ଅନୁଗୁଳ ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ପରିଚାଳିତ କୃଷି ଉତ୍ପାଦନ ସମୂହ କାର୍ଯ୍ୟକ୍ରମ ପ୍ରଦାନ ତରଫରୁ ହଣ୍ଡପା କଲ୍ୟାଣୀ ମଣ୍ଡପ ଠାରେ ଉତ୍ପାଦକ ଗୋଷ୍ଠୀର ସଭ୍ୟା, ଉଦ୍ୟୋଗୀ ମିତ୍ର ଏବଂ ପାଞ୍ଚଟି ବ୍ଲକର ମୁଖ୍ୟ ବ୍ୟକ୍ତି ଷ୍ଟାଫଙ୍କୁ ନେଇ ଖାତାପତ୍ର ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଚନ୍ଦନ କୁମାର ଜେନା, ପ୍ରଦାନର ବିଶେଷଜ୍ଞ ନିହାର କୁମାର ମହାନ୍ତି, ଜିଲ୍ଲା ସଂଯୋଜକ ରଶ୍ମିତା ସେଠୀ, ଅତିରିକ୍ତ ଜିଲ୍ଲା ସଂଯୋଜକ ପ୍ରୀତମ କୁମାର ମହାତ, ଜିଲ୍ଲା ଏମ୍ଆଇଏସ୍ ମନୋଜ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆରମ୍ଭରେ ଏପିସି କିଶୋରନଗରର ପ୍ରକଳ୍ପ ପରିଚାଳକ ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଚନ୍ଦନ କୁମାର ଜେନା ଟିଜି ଓ ପିସି ଉପରେ ସମସ୍ତଙ୍କୁ ବୁଝାଇବା ସହ କାହିଁକି ଖାତାପତ୍ରକୁ ଲେଖିବା ସେ ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଅତିରିକ୍ତ ଜିଲ୍ଲା ସଂଯୋଜକ ଏବଂ ଏପିସି କିଶୋରନଗରର ପ୍ରକଳ୍ପ ପରିଚାଳକ ସହିତ ପ୍ରତାପପୁର ଏବଂ ଚାକୁଣ୍ଡାମୁଣ୍ଡାର କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯାଇଥିଲେ। ଜିଲ୍ଲା ସଂଯୋଜକ ରଶ୍ମିତା ସେଠୀ ଏବଂ ପ୍ରଦାନର ବିଶେଷଜ୍ଞ ନିହାର କୁମାର ମହାନ୍ତି ଉତ୍ପାଦକ ଗୋଷ୍ଠୀର ସଭ୍ୟା, ଉଦ୍ୟୋଗୀ ମିତ୍ର ଏବଂ ପାଞ୍ଚଟି ବ୍ଲକର ମୁଖ୍ୟ ବ୍ୟକ୍ତି ଷ୍ଟାଫମାନଙ୍କୁ ଖାତାପତ୍ର ଲେଖିବା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।